ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଗତକାଲି ତୁମ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ଗୋଟିଏ ପାଠ ପଢୁଥିଲି। ସେ ପାଠଟିର ନାଁ କଣ କହିଲ? ହଁ, ବିପ୍ଳବୀ ବକ୍ସି ଜଗବନ୍ଧୁ ବିଷୟରେ ଆମେ ଗଲାକାଲି ଆଲୋଚନା କରିଛନ୍ତି। ଆମେ ଆଉ ଥରେ ଟିକେ ମନେ ପକେଇଦବା, ଠିକ ଅଛି? ମୁଁ ପ୍ରଶ୍ନ ପଚାରିବି, ବଲଟିକୁ ଫୋପାଡ଼ିବି। ଯାହା ପାଖକୁ ବଲ୍ ଯିବ ସେ ପ୍ରଶ୍ନର ଉତ୍ତର ଦବ, ଠିକ ଅଛି? ବକ୍ସି ଜଗବନ୍ଧୁ କିଏ ଥିଲେ?
ପାଇକମାନଙ୍କର ନେତା।
ବକ୍ସି ଜଗବନ୍ଧୁ ପାଇକ ମାନଙ୍କର ନେତା ଥିଲେ। ଆଉ କଣ ଥିଲେ?
ବକ୍ସି ଜଗବନ୍ଧୁ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ।
ହଁ, ବକ୍ସି ଜଗବନ୍ଧୁ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ବକ୍ସି ଜଗବନ୍ଧୁ କାହା ବିରୋଧରେ ଲଢୁଥିଲେ?
ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢୁଥିଲେ।
ହଁ, ବକ୍ସି ଜଗବନ୍ଧୁ ଇଂରେଜ ମାନଙ୍କ ବିରୁଦ୍ଧରେ
ଲଢୁଥିଲେ।
ବକ୍ସି ଜଗବନ୍ଧୁଙ୍କର ସହଯୋଗୀ କିଏ ଥିଲେ?
ଦଳ ବେହେରା।
କିଏ ଥିଲେ?
ନରଣଗଡ଼ର ଦଳ ବେହେରା।
ଆଉ କିଏ ଥିଲେ ବକ୍ସି ଜଗବନ୍ଧୁଙ୍କର ସହଯୋଗୀ? ସର୍ଦ୍ଦାର ଛୁଆଳ ସିଂହ। ଆଉ କିଏ ଥିଲେ?
ସର୍ଦ୍ଦାର କରୁଣାକର।
ସହଯୋଗୀ ଆଉ କିଏ ଥିଲେ?
ବଳିୟାର ସିଂହ।
ବଳିୟାର ସିଂ।
ସର୍ଦ୍ଦାର ଜପର ସିଂ।
ସର୍ଦ୍ଦାର ଝପଟ ସିଂ।
ଜପର ସିଂ। ଜଣେ ପାଇକ।
ଜଣେ ପାଇକ ନା ପାଇକ ମାନେ?
ପାଇକମାନେ।
ପାଇକ ମାନେ। ଆଚ୍ଛା, ହଉ, ଆମେ ଖେଳ ଏଠି ରଖିଦେବା। ବକ୍ସି ଜଗବନ୍ଧୁ ଏକାଙ୍କିକାଟିକୁ ଆମେ ତ ଗଲାକାଲି ପଢିଥିଲେ। ଆଜି ଆମେ ସେଇ ଏକାଙ୍କିକାକୁ ଅଭିନୟ କରିବା। ପିଲାମାନେ, ଏହି ବିପ୍ଳବୀ ବକ୍ସି ଜଗବନ୍ଧୁ ଏକାଙ୍କିକାର ମୁଁ ଏବେ ଛୁଆଳି ସିଂଙ୍କର କଥା କହିବି। ମତେ ଶୁଣିକି କିଏ ଦେଖିବା କହିପାରିବ ନା? ଆଉ ଚିନ୍ତା କରି କି ଲାଭ, ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ମୁଁ ଯେମିତି କହିଲି, କିଏ ତୁମମାନଙ୍କ ଭିତରୁ କହିପାରିବ?
ନା, ଆଉ ଚିନ୍ତା କରି କି ଲାଭ, ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ।
ଆସ୍, ବଢିଆ। ଆଉ ଗୋଟିଏ କଥା କହିବି ଯାହା ବକ୍ସି କହିଥିଲେ। ତେବେ ତୁମେ କଣ କହିବାକୁ ଚାହୁଁଛ ଛୁଆଳି ସିଂହ? କିଏ କହିପାରିବ? କିଏ କହିପାରିବ? ଆଚ୍ଛା, ତମେ ଆସିଲ।
ତେବେ ତୁମେ କଣ କହିବାକୁ ଚାହୁଁଛ ଛୁଆଳି ସିଂହ?
ବଢିଆ। ଏବେ ତମେ ଦୁଇ ଜଣ ଆସି କହିବ। କିଏ କିଏ କହିବ?
ନା, ଆଉ ଚିନ୍ତା କରି କି ଲାଭ, ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେଣି। କେତେଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ? ତେବେ ତୁମେ କଣ କହିବାକୁ ଚାହୁଁଛ ସିଂହ? ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିନେଲେଣି, ଅଳ୍ପ କେତେ ହଜାର ପାଇକ ଇଂରେଜମାନଙ୍କୁ ହଟାଇ ପାରିବା ଆଉ ସମ୍ଭବ କି?
ବଢିଆ। ପିଲାମାନେ, ତମେ ତ ଦୁଇ ଜଣ ଅଭିନୟ କଲ, ଏବେ ଆମେ ସମସ୍ତେ ଅଭିନୟ କରିବା। କିଏ କିଏ ଅଭିନୟ କରିବ? ସମସ୍ତେ। ଆଚ୍ଛା, ତମେ କିଏ ବକ୍ସି ହବ, କିଏ ଦଳ ବେହେରା ହବ, କିଏ ଛୁଆଳ ସିଂହ ହବ, କିଏ କରୁଣାକର ହବ, ଆଉ କିଏ ପାଇକ ହବ, ତମ ଭିତରୁ ବାଛ।
ଚାଲ, ଏବେ ଆମେ ପଡ଼ିଆରେ ଅଭିନୟ କରିବା। ଆମେ ଏବେ ପଢିବାକୁ ଯିବା। ଚାଲ ଚାଲ ଯିବା, ଚାଲ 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 ଚାଲ। ଅଭିନୟ ଆରମ୍ଭ କରିବା।
ନା, ଆଉ ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେଣି। କେତେଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ?
ତେବେ ତୁମେ କଣ କହିବାକୁ ଚାହଁ ଛୁଆଳ ସିଂହ?
ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିନେଲେଣି, ଅଳ୍ପ କେତେ ହଜାର ପାଇକ ଇଂରେଜମାନଙ୍କୁ ହଟାଇ ପାରିବା ଆଉ ସମ୍ଭବ କି?
ସମ୍ଭବ, ନିଶ୍ଚୟ ସମ୍ଭବ।
ନା, ନୁହେଁ, କଦାପି ନୁହେଁ।
କଦାପି ନୁହେଁ? ତେବେ କଣ ଆମେ ଇଂରେଜୀ ମାନଙ୍କ ପାଖରେ ଶରଣ ବସିବୁ? ଏହା ତୁମର ଇଚ୍ଛା ଛୁଆଳି ସିଂହ?
ନା ନା ନା, ତାହା ହୋଇ ନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରକ୍ଷା ପାଇଁ କେତେ ଯେ ପାଇକଙ୍କର ମସ୍ତକ ଯୁଦ୍ଧ ଭୂଇଁରେ ଗଡ଼ି ନାହିଁ ନା? ଏବେ ବି କଣ ସେମାନଙ୍କ ମସ୍ତକ ଗଡୁ ନାହିଁ? ଏତେ ଚଞ୍ଚଳ କଣ ଭୁଲିଗଲ ବୀର ନେତାଜୀ ରାଜଗୁରୁଙ୍କୁ?
ଫାଶୀ ଦିଆ ବରଗଛରେ ଝୁଲେଇ ତାହାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ?
ଏସବୁ କଣ ମନେ ନାହିଁ ତୁମର ଛୁଆଳ ସିଂହ?
ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି। କିନ୍ତୁ ଆମର ଅବସ୍ଥା ଯେ ଆଜି ଖରାପ।
ଖରାପ? କଣ ଖରାପ ଛୁଆଳ ସିଂହ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ଲୋକେ କଣ ନାହାନ୍ତି ଆମ ପକ୍ଷରେ? ଆମେ କଣ ଲଢୁନାହୁଁ ସେମାନଙ୍କ ମଙ୍ଗଳ ପାଇଁ? ଦମ୍ଭ ହରାଉଛ କାହିଁକି?
ଖବର କଣ?
ଆପଣଙ୍କ ପରିବାରର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ। ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ।
ତେବେ କଣ କେଉଁଠି ହେଲେ ପାଇକମାନେ ଇଂରେଜଙ୍କ ସଙ୍ଗେ ଲଢି ନାହାନ୍ତି?
ରୋଡଙ୍ଗର ସାହି ସାହି ଓ ଆଖପାଖ ଗାଁ ସବୁ ହୁତୁ ହୁତୁ ହୋଇ ଜଳୁଛି ଆଜ୍ଞା।
କିନ୍ତୁ କେହି କଣ ସେମାନଙ୍କୁ ବାଧା ଦେଇନାହାନ୍ତି?
ଦେଇଛନ୍ତି ଆଜ୍ଞା। ସେଦିନ ଲେମ୍ବେଇ ପ୍ରଗଣାରେ ଇଂରେଜମାନଙ୍କର ତୋପ ଗର୍ଜି ଉଠିଲା। ଆମର ଦଳକୁ ଦଳ ପାଇକ ଗୁଳି ଗୋଳାକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ଗୁଳି ମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଜଣେ ପାଇକ ପାହାଡ଼ର କନ୍ଦି ବାଟେ ବୁଲି ପଡ଼ି ତୀର ମାରି ଗଡ଼ାଇ ଦେଲେ ଇଂରେଜ ସୈନ୍ୟଙ୍କୁ। ସେଥିପାଇଁ ଅବସ୍ଥା ସମ୍ଭାଳି ହେଇଗଲା, ନହିଲେ
ନହିଲେ ଆମର ଆହୁରି କେତେ ଯେ ପାଇକ ପ୍ରାଣ ହରାଇଥାନ୍ତେ କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା ବାରୁଦ ନାହିଁ। ଶୁଣ ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝ ଏବେ ତାହା ସତ କି ନୁହେଁ? ନା, ଉପାୟ ନାହିଁ ଆଉ?
ଅଛି, ଉପାୟ ଅଛି ଛୁଆଳ ସିଂହ।
ଖାଲି ଉପାୟ ଥିଲେ କଣ ହେବ ବକ୍ସି? ଅସ୍ତ୍ର କାହିଁ?
ଅଛି, ଅସ୍ତ୍ର ଅଛି।
କେଉଁଠି ଅଛି? କେଉଁଠି ଅଛି? ସେ କି ଅସ୍ତ୍ର ସେନାପତି?
ସେ ଏକ ନୂଆ ପ୍ରକାର ଅସ୍ତ୍ର ଅଛି। ତୁମ ପାଖରେ ଅଛି, ମୋ ପାଖରେ ଅଛି, ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହିତ ଅସହଯୋଗ।
ଅସହଯୋଗ? ସେ ପୁଣି କଣ?
ହଁ, ଅସହଯୋଗ। ଇଂରେଜ ବା ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କୌଣସି ସମ୍ପର୍କ ରଖିବା ନାହିଁ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେହି ଧନରେ ଆମ ବିରୋଧରେ ଲଢ଼େଇ କରୁଛନ୍ତି।
ଆମରି କ୍ଷେତର ଶସ୍ୟରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର। ଆଜିଠାରୁ ସେମାନଙ୍କୁ ଗୋଟିଏ ସୁଦ୍ଧା କଉଡ଼ି ଦେବା ନାହିଁ। ଆମର ବିଷୟ ଜମିରେ ମଧ୍ୟ ଲଙ୍ଗଳ ଗାର ମାରିବା ନାହିଁ। ପଡୁ, ବର୍ଷ ବର୍ଷ କାଳ ସମସ୍ତ ଜମି ପଡ଼ିଆ ପଡୁ। ଲୋକେ ଗ୍ରାମରୁ ଥିବାରୁ ସିନା ସେମାନଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଛନ୍ତି। ପରିବାର ଘେନି ସମସ୍ତେ ଚାଲ, ଜଙ୍ଗଲକୁ ଚାଲିଯିବା। ଏଣିକି ଦେଖିବା ଇଂରେଜ ପକ୍ଷର ଲୋକ କେହି ଯେପରି ମୁଠାଏ ଅନ୍ନ କି ଟୋପାଏ ପାଣି କେଉଁଠାରେ ନ ପାଆନ୍ତି।
ଏ ତ ଏକ ନୂଆ କୌଶଳ। ବାସ୍ତବରେ ଏହା ଯଦି ସଫଳ ହୁଏ?
ହେବ, ହେବ, ନିଶ୍ଚୟ ସଫଳ ହେବ ସର୍ଦ୍ଦାର। ଇଂରେଜ ଏଣିକି କାହାଠାରୁ କର ଆଦାୟ କରିବ କରୁ, କାହାର ଫସଲ ନେବ ନେଉ, କାହା ଉପରେ ଅତ୍ୟାଚାର କରିବ କରୁ। ଦେଖ, ବିଚାର କରି ଦେଖ।
ବିଚାର ଆଉ କଣ ବକ୍ସି, ଏହା ହିଁ ତ ଶେଷ ନିଷ୍ପତ୍ତି। ବେଶ, ତାହାହେଲେ ଆଜିଠାରୁ ଏଇ ନୂଆ ଯୁଦ୍ଧ ଆରମ୍ଭ ହେଉ।
ଆମେ ଏହି ପନ୍ଥାରେ ଦୃଢ଼ ରହିଲେ ଦିନେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ।
ଆମେ ତ ଏକାଙ୍କିକାଟିକୁ ପଢିଲେ, ଏବେ ଅଭିନୟ ମଧ୍ୟ କଲେ। ଏ ସମ୍ପର୍କିତ କିଛି ପ୍ରଶ୍ନ ମୁଁ ନୀଳ ବୋର୍ଡରେ ଲେଖୁଛି, ତୁମେମାନେ ଦେଖି ଲେଖିବ ଆଉ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ପ୍ରଶ୍ନ 1, ଫାଶୀ ଦିଆ ବରଗଛରେ ଝୁଲାଇ ଇଂରେଜମାନେ କାହାକୁ ହତ୍ୟା କରିଥିଲେ? ପ୍ରଶ୍ନ 4, ବକ୍ସି ଜଗବନ୍ଧୁ କେଉଁ ନୂଆ ଅସ୍ତ୍ର କଥା କହିଥିଲେ?